ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ବିଷମକଟକରେ ଶ୍ରୀରାମନବମୀ ଉତ୍ସବ ପାଳିତ। ଶୁଭ ଅଶୋକ ଅଷ୍ଟମୀର ରାତ୍ରିକୁ ବିଦାୟ ଦେଇ ସକାଳର ସିନ୍ଦୁର ଫଟା ସୂର୍ଯ୍ୟଙ୍କର ନାଲି ଓଠର ହସରେ ଆସିଥାଏ ପବିତ୍ର ଚୈତ୍ର ନବମୀ। ଗେରୁଆ ରଙ୍ଗର ଓଢ଼ଣୀ ପିନ୍ଧି ସତେ ଯେପରି ସିଙ୍ଗାର ହୋଇଥାଏ ଗାଁ କିମ୍ବା ସହରରେ ଥିବା ପ୍ରଭୁ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର। ଆମେ ଏଭଳି ଏକ ଚିତ୍ର ଦେଖାଇବାକୁ ଯାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ମହକୁମାର ଶ୍ରୀରାମ ମନ୍ଦିରର। ପ୍ରାତଃକାଳରେ ସ୍ନାନ ସାରି ଦେହରେ ଗେରୁଆ ବସ୍ତ୍ର ପରିଧାନ କରି ମନରେ ଅତୁଟ ଭକ୍ତିର ପ୍ରେମ ଧରି ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ରାମଧ୍ୱନିରେ ପ୍ରକମ୍ପିତ ହୋଇ ନାଚି ଉଠୁଥିଲା। ସମସ୍ତେ ରାମ ନାମ ଉଚ୍ଚାରଣ କରି ବିଷମକଟକ ସହର ପରିକ୍ରମା କରିଥିଲେ। ଏହି ଉତ୍ସବରେ ବିଷମକଟକର ସମସ୍ତ ଗ୍ରାମବାସୀ ଓ ସମସ୍ତ ବଜରଙ୍ଗ ଦଳ, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସମସ୍ତ ଛୋଟରୁ ବଡ଼ ଭକ୍ତମାନଙ୍କ ଭିଡ଼ ସମୟକୁ ସମୟ ବଢ଼ିବାରେ ଲାଗିଥିଲା। କୀର୍ତ୍ତନ ମଣ୍ଡଳୀ ଢୋଲ ବାଦ୍ୟ ସହ ରାମ ନାମ ଉଚ୍ଚାରଣ କରି ଭକ୍ତଗଣଙ୍କୁ ଉତ୍ସାହ ଓ ଉଦ୍ଦୀପନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଷମକଟକର ପ୍ରଶାସନ ଅତି ସୁନ୍ଦର ଭାବେ ପଦକ୍ଷେପ ଗ୍ରହଣ କରିଥିବାରୁ ପ୍ରଶାସନକୁ ସମସ୍ତ ଗ୍ରାମବାସୀ ପ୍ରଶଂସା କରିଥିଲେ। 3000 ଲୋକଙ୍କ ପ୍ରସାଦ ସେବନ ବ୍ୟବସ୍ଥା ସ୍ଥାନୀୟ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ କରାଯାଇଥିଲା। ସମସ୍ତ ଭକ୍ତବୃନ୍ଦ ଅତି ସୁନ୍ଦର ଭାବେ ପ୍ରସାଦ ସେବନ କରିଥିଲେ। ବିଷମକଟକରୁ କମଳାକାନ୍ତ ପାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।